ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ହର ହର ଗଙ୍ଗେ ନାରାୟଣ। ତ ଆମେ ଗଙ୍ଗା ସ୍ତୋତ୍ର ଉପରେ କିଛି ଅର୍ଥ ଦେଖୁଥିଲେ, ଶଙ୍କରାଚାର୍ଯ୍ୟ କୃତ, ଆଦି ଶଙ୍କରାଚାର୍ଯ୍ୟ କୃତ। ତ ଆମେ ସେଟାକୁ ପୁରା କରିପାରିନଥିଲେ କିଛି ବିଘ୍ନ ଯୋଗୁଁ। ତ ବର୍ତ୍ତମାନ ଆମେ ବୋଧହୁଏ 10 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଆଉ ଯେଉଁ ମାତ୍ର 5ଟି ଶ୍ଲୋକ ଅଛି ତାକୁ ଆମେ ସମାପ୍ତ କରିବା। ତ 11 ନମ୍ବର ଶ୍ଲୋକ ହେଉଛି, ସରି 9 ପର୍ଯ୍ୟନ୍ତ କରିଥିଲେ, ବର୍ତ୍ତମାନ 10, 11, 12, 13, 14। 10 ନମ୍ବର ଶ୍ଲୋକ। ଅଲକାନନ୍ଦେ ପରମାନନ୍ଦେ କୁରୁ କରୁଣାମୟୀ କାତର ବନ୍ଦ୍ୟେ ତବ ତଟ ନିକଟେ ୟସ୍ୟ ନିବାସଃ ଖଲୁ ବୈକୁଣ୍ଠେ ତସ୍ୟ ନିବାସଃ। ଅଲକାନନ୍ଦେ ପରମାନନ୍ଦେ। ତ ଆମର ଯେଉଁ ଉତ୍ତରାଖଣ୍ଡରେ 5ଟା ପ୍ରୟାଗ ଅଛି। ପ୍ରଥମେ ଦେବପ୍ରୟାଗ, ଆପଣ ଯେତେବେଳେ ବଦ୍ରିନାଥ ଯିବେ, ତାପରେ ରୁଦ୍ରପ୍ରୟାଗ, ଦେବପ୍ରୟାଗରେ ଭାଗୀରଥି ଅଳକାନନ୍ଦାର ସଙ୍ଗମ, ତାପରେ ଆସିବ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗରେ ମନ୍ଦାକିନୀ ଯେଉଁ ଆସୁଛି କେଦାରନାଥରୁ ଆଉ ଅଳକାନନ୍ଦା ବଦ୍ରିନାଥରୁ, ସେ ଦୁଇ ଜଣ ସଙ୍ଗମ। ତାପରେ ଆସିବ କର୍ଣ୍ଣପ୍ରୟାଗ। କର୍ଣ୍ଣପ୍ରୟାଗରେ ପିଣ୍ଡାର ବୋଲି ଗୋଟେ ନଦୀ ଅଛି, ତାର ଅଳକାନନ୍ଦାର ସଙ୍ଗମ। ଅଳକାନନ୍ଦା ଗୋଟିଏ ନଦୀ ଯିଏ ବଦ୍ରିନାଥରୁ ଦେବପ୍ରୟାଗ ପର୍ଯ୍ୟନ୍ତ ତାର ନାଁକୁ ସେ ରଖୁଛି। ସବୁ ନଦୀ ସାଙ୍ଗରେ ସେ ମିଶି ମିଶି ଆସୁଛି ଦେବପ୍ରୟାଗ ପର୍ଯ୍ୟନ୍ତ। ଦେବପ୍ରୟାଗରେ ଭାଗୀରଥି ଆସୁଛନ୍ତି କେଉଁଠୁ? ଗୋମୁଖରୁ, ଉତ୍ତରକାଶୀ ଦେଇକି ଯେଉଁ ଯାଉଛି ସେଠି ସେ ମିଶିକିରି ହେଉଛି। ତାପରେ ଆସିବ ବୋଧହୁଏ ବିଷ୍ଣୁପ୍ରୟାଗ, ବିଷ୍ଣୁପ୍ରୟାଗ କି ନନ୍ଦ ବିଷ୍ଣୁପ୍ରୟାଗ, ଯେଉଁଠିକି ଧଉଳି ଗଙ୍ଗା ବୋଲି ଗୋଟେ, ସେଠି ଅଳକାନନ୍ଦାର ସଙ୍ଗମ, ଆଉ ଗୋଟେ ନନ୍ଦପ୍ରୟାଗ। ଏଭଳିଆ 5ଟା ପ୍ରୟାଗ। ତ ଅଲକାନନ୍ଦେ, ଅଲକାନନ୍ଦ ଆଉ ଗୋଟେ ଯେଉଁ ନାଁ ଗଙ୍ଗାଙ୍କର, ତାଙ୍କୁ ସମ୍ବୋଧନ କରାଯାଉଛି ହେ ଅଲକାନନ୍ଦେ। ତାପରେ କ'ଣ? ପରମାନନ୍ଦେ। ଖାଲି ଅଲକାନନ୍ଦେ ନୁହନ୍ତି, ପରମାନନ୍ଦେ। ଆପଣଙ୍କୁ ଦର୍ଶନ, ଆଚମନ, ସ୍ନାନ, ଧ୍ୟାନ ସବୁଥିରେ ପରମ ଆନନ୍ଦ ମିଳେ, ମନୁଷ୍ୟକୁ ଅପୂର୍ବ ଶାନ୍ତି ମିଳେ। କୁରୁ କରୁଣାମୟୀ, କରୁଣା ସବୁ ଥିବା ସଙ୍ଗରେ ବି ଆପଣଙ୍କର ଗୁଣ, ଆପଣ ହେଉଛନ୍ତି କରୁଣାର ଗନ୍ତାଘର, ସେଥିପାଇଁ କରୁଣାମୟୀ। କରୁଣାମୟୀ କାତର ବନ୍ଦେ, କାହା ଦ୍ୱାରା ଆପଣ ବନ୍ଦିତ ହୁଅନ୍ତି? ଯେଉଁମାନେ କାତର ଜନ, କାତର ମାନେ ଯେଉଁମାନେ ଦୁଃଖ ଇତ୍ୟାଦିରେ, ଦୁଃଖ ଦାରିଦ୍ର୍ୟ, ହଁ, ସମସ୍ତଙ୍କ ଦ୍ୱାରା ଯିଏ ଅବହେଳିତ, ତାଙ୍କମାନଙ୍କ ଦ୍ୱାରା ଆପଣ ବନ୍ଦିତ, କାରଣ ସେମାନଙ୍କ ପାଖରେ ଆଉ କିଏ ସାହା ଭରସା ନଥାନ୍ତି। ଆପଣ କରନ୍ତୁ, ଆପଣ କୃପା କରନ୍ତୁ, କୁରୁ କରୁଣାମୟୀ, ଆପଣ କରୁଣା କରିକି କୃପା କରନ୍ତୁ, ତାଙ୍କ ଦ୍ୱାରା ବି ଆପଣ ବନ୍ଦିତ। ତବ ତଟ ନିକଟେ, ଆପଣଙ୍କର ତଟ ନିକଟରେ, ସପ୍ତମୀ, ୟସ୍ୟ ନିବାସ, ଯାହାର ବି ନିବାସ ହବ ତାର ବୈକୁଣ୍ଠରେ ତ ନିବାସ ଥୟ, କେହି ତାକୁ କାଟିପାରିବେ ନାହିଁ। ଖଲୁ ବୈକୁଣ୍ଠେ ତସ୍ୟ ନିବାସ। ଅଲକାନନ୍ଦେ ପରମାନନ୍ଦେ, ଅଲକାନନ୍ଦେ ପରମାନନ୍ଦେ କୁରୁ କରୁଣାମୟୀ କାତର ବନ୍ଦେ, କୁରୁ କରୁଣାମୟୀ କାତର ବନ୍ଦେ ତବ ତଟ ନିକଟେ, ତବ ତଟ ନିକଟେ ୟସ୍ୟ ନିବାସଃ, ୟସ୍ୟ ନିବାସଃ ଖଲୁ ବୈକୁଣ୍ଠେ ତସ୍ୟ ନିବାସଃ ଖଲୁ ବୈକୁଣ୍ଠେ ତସ୍ୟ ନିବାସଃ। ତାପରେ ବରମିହ ନୀରେ କମଠୋ ମୀନଃ, ବରମିହ ନୀରେ କମଠୋ ମୀନଃ କିଂବା ତୀରେ ସରଟଃ କ୍ଷୀଣଃ, କିଂବା ତୀରେ ସରଟଃ କ୍ଷୀଣଃ ଅଥବା ସ୍ୱପଚୋ ମଲିନୋ ଦୀନସ୍, ଅଥବା ସ୍ୱପଚୋ ମଲିନ ଦୀନସ୍ ତବ ନହି ଦୂରେ ନୃପତି କୁଲୀନ, ତବ ନହି ଦୂରେ ନୃପତି କୁଲୀନ। ଏଠି ଗଙ୍ଗା ମାତାଙ୍କର ଯିଏ ପାଖରେ ରହୁଛି, ତାଙ୍କର ଜଳରେ କ'ଣ? ବରମିହ ନୀରେ, ଆପଣଙ୍କ ନୀର ଜଳରେ ମୀନ ମାଛ, ବରମିହ, ପରନ୍ତୁ ଏଇଟା ହିଁ ଶ୍ରେୟସ୍କର। କାହାଠାରୁ? ମାନେ ରାଜା ହେଇକିରି ଆପଣଙ୍କ ତଟରୁ ଦୂର ରହିବା ଅପେକ୍ଷା କ'ଣ ଶ୍ରେୟସ୍କର ନା ଆପଣଙ୍କର ଜଳରେ କମଠୋ ମୀନ। କମଠ ମାନେ କ'ଣ? ଆମର କଇଁଚ, କମଠ ହଉ, ନହେଲେ ମୀନ ହଉ, କିମ୍ବା ତୀରେ ସରଟହ କ୍ଷୀଣ, ଯାହା ବି ହଉ, ହଁ, ଆପଣଙ୍କ କୂଳରେ ହିଁ ମୁଁ ରହିବାକୁ ଚାହୁଁଛି, ଯେମିତି ତେମିତି ହଉ। କିମ୍ବା ତୀରେ ସରଟହ କ୍ଷୀଣ, କି ଆଉ କେଉଁ ଝିଟିପିଟି ଇତ୍ୟାଦି ହଉ, ଯାହା ବି ହଉ, ଆପଣଙ୍କ ତଟରେ ମୁଁ ରହିବାକୁ ଚାହୁଁଛି। ଅଥବା ନହେଲେ ସ୍ୱପଚ ହେଇକି ବି, ମାନେ ସ୍ୱପଚ ମାନେ ଯିଏ କୁକୁର ମାଂସ ଖାଏ। ଏହାର ଅର୍ଥ କ'ଣ? ମାନେ ଯେତେ ମୁଁ ନିମ୍ନରୁ ନିମ୍ନ ହେଇଥାଉ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ତଟ ଛାଡ଼ିକି ମୁଁ କୁଆଡ଼େ ଆଉ ରହିବା ଉଚିତ ମନେ। ସ୍ୱପଚ ମଲିନ, ମଳି ମଳିମୁଣ୍ଡିଆ ଇତ୍ୟାଦି, ମଳିନ, ଦୀନ, ଦୀନ ମାନେ ଦରିଦ୍ର ଇତ୍ୟାଦି, ଡର୍ଟି, ଡାଟି ହେଉଛି କ'ଣ? ମଳିନ। ଦୀନ ତବ ନାହିଁ ଦୂରେ, କିନ୍ତୁ ମୁଁ ଆପଣଙ୍କଠୁ ଦୂରରେ ନୃପତି ରାଜା ହେଇକି ରହିବାକୁ ଚାହୁଁନି। ଗୋଟେ ଭଲ ଘରରେ ଜନ୍ମ ହେଇକିରି ରାଜା ବି ହେଇଥିଲେ ବି ମୁଁ ସେଠି ରହିବାକୁ ଚାହୁଁନି। ଏଇଟା ହେଇଗଲା 11 ନମ୍ବର। ବର୍ତ୍ତମାନ ଆସିବା 12। ଭୋ ଭୁବନେଶ୍ୱରୀ ପୁଣ୍ୟେ ଧନ୍ୟେ, ଭୋ ଭୁବନେଶ୍ୱରୀ ପୁଣ୍ୟେ ଧନ୍ୟେ ଦେବୀ ଦ୍ରବମୟୀ ମୁନିବର କନ୍ୟେ ଗଙ୍ଗାସ୍ତବମିମମଲಂ ନିତ୍ୟಂ ପଠତି ନରୋ ୟସ୍ୟ ଜୟତି ସତ୍ୟಂ। ୟହ ନରଃ ପଠତି, ଯିଏ ନର ଏ ସ୍ତୋତ୍ରକୁ ପାଠ କରେ, ସହ ଜୟ, ତାର ଜୟ ହିଁ ହୁଏ। କ'ଣ? ଭୋ ଭୁବନେଶ୍ୱରୀ ସମ୍ବୋଧନ, ହେ ଭୁବନଙ୍କର ଈଶ୍ୱରୀ, ହେ ଗଙ୍ଗା ମା, ପୁଣ୍ୟେ ଧନ୍ୟ, ଆପଣ ହିଁ ପୁଣ୍ୟବାନ, ଆପଣ ହିଁ ସମସ୍ତଙ୍କୁ ପୁଣ୍ୟ ପ୍ରଦାନ କରନ୍ତି, ଆଉ ଧନ୍ୟ, ହଁ, ଯାହା ସେଇଥିପାଇଁକା ଆପଣ ଧନ୍ୟ ଧନ୍ୟ ଦେବୀ, ହେ ଦେବୀ, ଆପଣଙ୍କର ଧନ୍ୟ ଧନ୍ୟ ହଉ, ଯିଏକି ଲୋକଙ୍କୁ ଧନ ଦିଏ। ଦ୍ରବମୟୀ, ହଁ, ଦ୍ରବୀଭୂତ ଯିଏ ହେଇଯାଏ, ଇନ୍ the ମାନେ ଯେଉଁ ତଳ ଇଏରେ ବହୁଛି। ତାପରେ ମୁନିବର କନ୍ୟା, ଆପଣ ହିଁ ମୁନିଙ୍କର କନ୍ୟା, ଜହ୍ନୁ ଋଷିଙ୍କର କନ୍ୟା, ସେଇଥିପାଇଁ ଜାହ୍ନବୀ ଆପଣଙ୍କ ନାଁ। ଗଙ୍ଗାସ୍ତବମିମମ୍ ଅମଲମ ନିତ୍ୟମ, ହଁ, ମାନେ ଏହାର ସ୍ତୋତ୍ର ଯିଏ ପାଠ କରେ, ଯେଉଁଟାକି ମୁଁ କହିଦେଇଥିଲି, ହଁ, ସିଏ ନିଶ୍ଚିନ୍ତ ଭାବରେ ବିଜୟ ପ୍ରାପ୍ତ କରେ, ସକ୍ସେସ୍ ହୁଏ, ସଫଳତା ପ୍ରାପ୍ତ କରେ। ତାପରେ ୟେଷାಂ ହୃଦୟେ ଗଙ୍ଗା ଭକ୍ତିସ୍ତେଷାಂ ଭବତି ସଦା ସୁଖମୁକ୍ତି ମଧୁରା କାନ୍ତା ପଞ୍ଝଟିକାଭି ପରମାନନ୍ଦ କଲିତ ଲଲିତାଭି। ୟେଷାಂ ହୃଦୟେ, ଯାହାର ହୃଦୟରେ ଗଙ୍ଗା ଭକ୍ତି, ଗଙ୍ଗାଙ୍କ ପ୍ରତି ଭକ୍ତିରେ, ତେଷାಂ ଭବତି, ତାର ସର୍ବଦା ସୁଖ ପ୍ରାପ୍ତ ହୁଏ, ଆଉ ମୃତ୍ୟୁ ପରେ ବି ଉତ୍ତମ ଲୋକ ନହେଲେ ଜ୍ଞାନ ପ୍ରାପ୍ତି ଦ୍ୱାରା ମୋକ୍ଷ ହୁଏ। ତାପରେ ମଧୁରା କାନ୍ତା ପଞ୍ଝଟିକାଭିଃ, ମଧୁର ମାନେ କ'ଣ? ବହୁତ ମିଠା ଜିନିଷ। ମଧୁରା କାନ୍ତା, କାନ୍ତା ମାନେ କ'ଣ? ପ୍ରିୟ ଯିଏ। ଆଉ ପଞ୍ଝଟିକା, ଯେଉଁଟାକି ଗୋଟେ ସ୍ୱରରେ, ଛନ୍ଦରେ, ମାନେ ଆପଣଙ୍କର ଏଇ ସ୍ତୋତ୍ର ପାଠ କରିବାର ଯେଉଁ ଛନ୍ଦ, ସେଥିରେ ଗୋଟେ ଆନନ୍ଦ ଅଛି। ମଧୁରା କାନ୍ତା ପଞ୍ଝଟିକାଭିଃ ପରମାନନ୍ଦ, ପରମାନନ୍ଦ କଲିତ ଲଲିତାଭିଃ, ଯାହାକି ପାଠ କରିକି ଗୋଟେ ଅଦ୍ଭୁତ ଆନନ୍ଦ ମିଳେ। ଆଉ ଯେଉଁଟାକି ଗୋଟେ କହନ୍ତି କ'ଣ, ଇନୋସେନ୍ସ, ଲଲିତ, ପରମ ଆନନ୍ଦ କଲିତ ଲଲିତ ଲଲିତାଭି। ତାପରେ ଗଙ୍ଗା ସ୍ତୋତ୍ରମିଦಂ ଭବସାରಂ ବାଞ୍ଛିତ ଫଲଦಂ ବିମଲಂ ସାରಂ ଶଙ୍କର ସେବକ ଶଙ୍କର ରଚିତಂ ପଠତି ସୁଖୀସ୍ତବ ଇତି ଚ ସମାପ୍ତଃ। ଗଙ୍ଗା ସ୍ତୋତ୍ରମ ଇଦಂ ଭବସାରಂ ବାଞ୍ଛିତ ଫଲଦಂ ବିମଲಂ ସାରಂ, ଏ ସଂସାରର ସାର ମାନେ ଏସେନ୍ସ ହେଉଛନ୍ତି ଏ ଗଙ୍ଗା ସ୍ତୋତ୍ର। The true essence of the ସଂସାର, ବିମଳମ ସାରମ। ଆଉ ଯେଉଁଟାକି ଆମକୁ ବାଞ୍ଛିତ ଫଳ ପ୍ରଦାନ କରେ, ଯାହା ବି ଆମେ ଫଳ ଇଚ୍ଛା କରୁ ସେ ତାକୁ ପ୍ରଦାନ କରନ୍ତି। ଶଙ୍କର ସେବକ, ଯିଏ ଶଙ୍କରଙ୍କର ସେବ ମାନେ ଶଙ୍କରାଚାର୍ଯ୍ୟ ନିଜେ ଏଠି ଶଙ୍କର ସେବକ, ଶଙ୍କରାଚାର୍ଯ୍ୟ ଯିଏକି ତାହା ଦ୍ୱାରା ସ୍ତୋତ୍ର ରଚନା ହେଇଛି। ଆଉ ସିଏ କିଏ? ଶଙ୍କର ସେବକ, ଯିଏକି ଶିବଙ୍କର ସେବକ, ଶିବ ବିଷ୍ଣୁ ଇତ୍ୟାଦି, ତାଙ୍କ ଦ୍ୱାରା ଏଇ ଯେଉଁ ସ୍ତୋତ୍ରଟି ରଚନା ହେଇଛି, ଶଙ୍କର ରଚିତମ ପଠତି, ଯିଏ ଏଇଟାକୁ ପାଠ କରେ, ତବ ଇତି ଚ, ସିଏ ସୁଖୀ ହିଁ ରୁହେ। ଆଉ ଏଇଭଳି ଭାବରେ ଆମେ ସ୍ତୋତ୍ରଟିକୁ ସମାପ୍ତ କରୁ। ତାପରେ ଜୟ ଜୟ ଗଙ୍ଗେ ହର ହର ଗଙ୍ଗେ, ଜୟ ଜୟ ଗଙ୍ଗେ ହର ହର ଗଙ୍ଗେ, ଜୟ ଜୟ ଗଙ୍ଗେ ହର ହର ଗଙ୍ଗେ, ଜୟ ଜୟ ଗଙ୍ଗେ ଜୟ ହର ଗଙ୍ଗେ ହର ହର ଗଙ୍ଗେ ଜୟ ମା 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 ଗଙ୍ଗେ। ନମଃ ପାର୍ବତୀ ପତୟେ। ହର ହର ମହାଦେବ। ଗଙ୍ଗା ମୈୟା କି ଜୟ। ଜାନକୀ କାନ୍ତ ସ୍ମରଣಂ ଜୟ ଜୟ ରାମ ରାମ। ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ତୋତ୍ରଟାକୁ ପାଠ କରିକି ଆମେ ଏଥିରେ ଇଏ କରିବା। ହର ହର ଗଙ୍ଗେ ନାରାୟଣ।